ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ କଟକର ଫେମସ୍ ଷ୍ଟ୍ରିଟ୍ ଫୁଡ଼୍, ଯାହାର ନାଁ ହେଉଛି ଦହିବରା, ଦହିବରାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରିଛି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିବ। ତ ଚାଲନ୍ତୁ, ବେଶୀ ଡେରି ନକରି ଆଜିର ଏ ରେସିପିକୁ ଆରମ୍ଭ କରିବା।
ପ୍ରଥମେ ଆମେ ବରା ବନେଇବା। ତ ବରା ପାଇଁ ମୁଁ ଏଠି ଚୋପା ଛଡ଼ା ବିରି ନେଇଛି। ଏ ବିରିକୁ ମୁଁ 4ରୁ 5 ଘଣ୍ଟା ଭଲ ଭାବରେ ପାଣିରେ ଭିଜେଇକି ରଖିଥିଲି। ଏବେ ଏଥିରୁ ମୁଁ ସବୁ ପାଣି ବାହାର କରିଦେଇଛି। ଏବେ ୟାକୁ ଆମେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ପେଷ୍ଟ ବନେଇବା ପାଇଁ ମୁଁ ବ୍ଲେଣ୍ଡିଂ ଜାର୍ ନେଇଛି। ବ୍ଲେଣ୍ଡିଂ ଜାର୍ରେ ମୁଁ ଏବେ ସବୁ ବିରିକୁ ଦେଇକି ୟାକୁ ଏବେ ମୁଁ ଗୋଟେ ପେଷ୍ଟ ବନେଇ ନେବି। ବିରିର ପେଷ୍ଟ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଏଇଭଳିଆ ସ୍ମୁଥ୍ ପେଷ୍ଟ ହିଁ ହେବା ଦରକାର, ୟାକୁ ବେଶୀ ପତଳା କରିବେନି। ଏବେ ଏଇ ପେଷ୍ଟକୁ ଆମେ ଗୋଟେ ମିକ୍ସିଂ ବାଉଲକୁ ବାହାର କରିଦେବା। ଏବେ ଏଇ ବ୍ୟାଟରରେ ମୁଁ ଅଧା ଚାମଚ ଲୁଣ ଦେଉଛି। ଲୁଣ ଦେଇ ସାରିଲା ପରେ ୟାକୁ ମୁଁ ୱିସ୍କି ଦ୍ୱାରା ୟାକୁ ମୁଁ ଭଲ ଭାବରେ ଟିକେ ଫେଣି ଦେବି, ଯେମିତି ବ୍ୟାଟରଟା ଟିକେ ଫ୍ଲଫି ହେଇଯିବ। ଏବେ ଆମର ବିରିର ମିକ୍ସଚର୍ ପୁରା ରେଡ଼ି ହେଇଯାଇଛି। ଏଇଟା କ୍ୱାଣ୍ଟିଟିରେ ବି ଡବଲ୍ ହେଇଯାଇଛି। ଏଇଟା ଭଲ ଭାବରେ ଆମର ଫ୍ଲଫି ହେଇଛି କି ନାହିଁ ମୁଁ ଚେକ୍ କରିବା ପାଇଁ ଗୋଟେ ପାଣିର ବୋଉଲ୍ ନେଇଛି। ଏଥିରେ ମୁଁ ଏ ବ୍ୟାଟରଟାକୁ ପକାଉଛି। ଦେଖନ୍ତୁ, ଏଇଟା କେମିତି ଉପରେ ଫ୍ଲୋଟ୍ କରୁଛି। ୟାର ମାନେ ଏଇଟା ଭଲ ଭାବରେ ଆମର ଫ୍ଲଫି ହେଇଗଲାଣି ବ୍ୟାଟରଟା। ତାକୁ ଆଉ ଥରେ ମୁଁ ମିଶାଇ ଦେଉଛି। ଏବେ ଏଥିରେ ମୁଁ ଗୋଟେ ଚାମଚ ସୁଜି ଦେଉଛି। ଆଉ ସୁଜି ଦେଇ ସାରିଲା ପରେ ୟାକୁ ମୁଁ ଭଲ ଭାବରେ ମିଶାଇ ଦେବି। ବେଶୀ ସୁଜି ଦେବେନି, ବେଶୀ ସୁଜି ଦେବା ଦ୍ୱାରା ବରା ହାର୍ଡ଼ ହେଇଯିବ ଆଉ ତେଲ ବି ବହୁତ ସୋକ୍ କରିବ। ଏଟାକୁ ଏବେ ଭଲ ଭାବରେ ମିଶାଇ ସାରିଲା ପରେ ୟାକୁ ଆମେ କଭର୍ କରିକି 10 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏବେ ଆମେ ଦହି ପାଣି ବନେଇବା। ତ ଦହି ପାଣି ବନେଇବା ପାଇଁ ମୁଁ ଗୋଟେ କପ୍ ଦହି ନେଇଛି, ପାଣି ନେଇଛି, ଆଉ ଲୁଣ, ଭଜା ଜିରା ଗୁଣ୍ଡ ନେଇଛି ଆଉ ଲଙ୍କା ନେଇଛି। ତ ଏବେ ଆମେ ଏଠି ଦହି ପାଣି ବନେଇବା। ତ ଦହି ପାଣି ବନେଇବା ପାଇଁ ମୁଁ ଗୋଟେ ମିକ୍ସିଂ ବୋଉଲ୍ ନେଇଛି। ଟିକେ ବଡ଼ ଜାଗା ଦେଖିକି ନେଲେ ସୁବିଧା ହେବ। ଏଥିରେ ମୁଁ ଏବେ ଦହି ଦେଉଛି। ଦହି ଦେଇ ସାରିଲା ପରେ ୟାକୁ ଆମେ ଟିକେ ଭଲ ଭାବରେ ଦହିକୁ ମିଶାଇ ନେବା। ଏବେ ଦହିରେ ମୁଁ ଏବେ ପାଣି ଦେଉଛି। ଏଠି ମୁଁ ଅଧା ଗ୍ଲାସ୍ ପାଣି ଦେଉଛି। ପାଣି ଦେଇ ସାରିଲା ପରେ ୟାକୁ ଆମେ ଏବେ ଭଲ ଭାବରେ ମିଶାଇ ନେବା। ଏଇଟା ମିଶିଗଲା ପରେ ଆମେ ଏଥିରେ ଏବେ ଲୁଣ ପକାଇବା। ମୁଁ ଏଠି ଲୁଣ ଦେଉଛି, ଗୋଟେ ପିଞ୍ଚ ଲୁଣ ଦେଉଛି, ଭଜା ଜିରା ଗୁଣ୍ଡ ଦେଉଛି, ଲଙ୍କା ପାଉଡ଼ର ଏବେ ମୁଁ ଦେଉଛି, ଆଉ କଳା ଲୁଣ ମୁଁ ଏଥିରେ ଦେଉଛି। ୟାକୁ ସବୁ ଦେଇ ସାରିଲା ପରେ ଆମେ ୟାକୁ ଭଲ ଭାବରେ ଏବେ ମିଶାଇ ଦେବା। ଦହିର ତଡ଼କା ଏବେ ବନେଇବା ଆମେ। ତ ତଡ଼କା ବନେଇବା ପାଇଁ ମୁଁ ଏଠି ଗୋଟେ ତଡ଼କା ପ୍ୟାନ୍ ବସେଇ ଦେଇଛି। ଏଥିରେ ମୁଁ ତେଲ ବି ପକାଇ ଦେଇଛି। ତଡ଼କା ପାଇଁ ମୁଁ ଏଠି ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ସୋରିଷ, ଜିରା ନେଇଛି। ତେଲ ଏବେ ଆମର ଗରମ ହେଇ ଆସିଲାଣି। ତ ତେଲ ଗରମ ହେଇଗଲା ପରେ ମୁଁ ଏଥିରେ ସବୁ ତଡ଼କା ଏକା ସାଙ୍ଗରେ ହିଁ ପକାଇଦେବି। ଏବେ ତଡ଼କା ଆମର ରେଡ଼ି ହେଇଗଲାଣି। ଏବେ ଯେଉଁ ଦହି ପାଣି ଆମେ ବନେଇକି ରଖିଥିଲେ, ସେଇ ଦହି ପାଣିରେ ଏବେ ଆମେ ତଡ଼କାକୁ ସବୁ ପକାଇଦେବା। ତଡ଼କାକୁ ଏବେ ଆମେ ଦହି ପାଣିରେ ଭଲ ଭାବରେ ମିଶାଇ ଦେଲେ। ଦହି ପାଣି ଆମର ଏବେ ପୁରାପୁରି ରେଡ଼ି ହେଇଗଲା। ୟାକୁ ଆମେ ଏବେ କଭର୍ କରିକି ସାଇଡ଼୍ କରିଦେବା। ଏବେ ଆମେ ବରା ବନେଇବା। ତ ପାଣି ଆମର ରେଡ଼ି ହେଇଗଲା। ଏବେ ବରା ବନେଇବା ପାଇଁ ଦେଖନ୍ତୁ, ବିରି ଯେଉଁ ଆମେ ମିକ୍ସ କରିକି ରଖିଥିଲେ, 10 ମିନିଟ୍ ହେଇଗଲାଣି। ତ ବିରିଟା ଏବେ ଭଲ ଭାବରେ ଫୁଲିଗଲାଣି। ୟାକୁ ଆମେ ଆଉ ଥରେ ହାତରେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏବେ ବରା ବନେଇବା। ବରା ବନେଇବା ପାଇଁ ମୁଁ ଏବେ କଢ଼େଇରେ ତେଲ ଦେଇକି ତେଲକୁ ଏବେ ଗରମ ହେବା ପାଇଁ ବସେଇ ଦେଇଛି। ତେଲ ଗରମ ହେଇଛି କି ନାହିଁ ଏବେ ଜାଣିବା ପାଇଁ ମୁଁ ଏଥିରେ ଗୋଟେ ଛୋଟ ବିରିର ବ୍ୟାଟର ପକାଇଲି। ଦେଖନ୍ତୁ, ଏଇଟା ତେଲ ଏବେ ଗରମ ହେଇଗଲାଣି। ଏଇଟା ଏବେ ଉପରେ ଫ୍ଲୋଟ୍ କରୁଛି। ଏବେ ଆମେ ଏଥିରେ ଗୋଟେ ଗୋଟେ କରି ସବୁ ବରାକୁ ଫ୍ରାଏ କରିବା। ଏବେ ବରାକୁ ମୁଁ ଆରପଟ ସାଇଡ଼କୁ ଫ୍ରାଏ ହେବା ପାଇଁ ଦେଉଛି।
ତ ଆରପଟ ସାଇଡ଼୍ ବି ଟିକେ ଭଲକି ଫ୍ରାଏ ହେବା ଦରକାର। ମୋର ବରା ରେଡ଼ି ହେଇଗଲାଣି। ତ ବରାକୁ ମୁଁ ଏବେ ଗୋଟେ ବୋଲ୍ରେ ପାଣି ନେଇଥିଲି, ତ ସେ ପାଣିରେ ସେ ବରାକୁ ଏବେ ପକାଇ ଦେଉଛି। ବରାକୁ ପାଣିରେ ପକାଇବା ଦ୍ୱାରା ବରାରେ ଯଦି ଏକ୍ସଟ୍ରା ତେଲ ଥିବ ତ ସେ ପାଣିରେ ରହିଯିବ ଆଉ ବରା ବି ବହୁତ ଜଲ୍ଦି ସଫ୍ଟ ହେଇଯିବ। ବେଶୀ ସମୟ ବରାକୁ ପାଣିରେ ରଖିବାନି, ବରାକୁ 20ରୁ 30 ସେକେଣ୍ଡ ଆମେ ପାଣିରେ ରଖିବା। ଏବେ ମୁଁ ଏ ବରାକୁ ହାତରେ ଚାପି ଚାପି ଆ ଦେହରେ ଯେଉଁ ଏକ୍ସଟ୍ରା ପାଣି ଥିବ ତାକୁ ବାହାର କରିଦେଉଛି। ଏବେ ଏଇ ବରାକୁ ଆମେ ଦହି ପାଣିରେ ପକାଇଦେବା। ଏବେ ଏଇ ବରାକୁ ଆମେ ଗୋଟେ ଘଣ୍ଟା ରେଷ୍ଟ କରିବା ପାଇଁ ଛାଡ଼ିଦେବା, ଯେମିତିକି ବରାରେ ଦହିର ସବୁ ଫ୍ଲେଭର ଆସିଯିବ।
ଆମେ ଆଳୁଦମ ବନେଇବା। ତ ଆଳୁଦମ ପାଇଁ ମୁଁ ଏମିତି ସିଝା ଆଳୁ 2ଟା ନେଇଛି, ଆକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି। ଆପଣ ଚାହିଁଲେ ଆଉ ଟିକେ ବଡ଼ ବଡ଼ କରି ବି କାଟି ପାରିବେ। ଆଉ ୟାର ମସଲା ପାଇଁ ମୁଁ ନେଇଛି ଗୋଟେ ପିଆଜ କାଟିକି ନେଇଛି, ରସୁଣ, ଅଦା ଆଉ ଟମାଟୋ। ଆକୁ ମୁଁ ଭଲ ଭାବରେ ଗୋଟେ ପେଷ୍ଟ ବନେଇଦେବି। ଆଉ ଶୁଖା ମସଲାରେ ମୁଁ ନେଇଛି ଏଠି ଗରମ ମସଲା ପାଉଡ଼ର ଅଛି, ଜିରା ପାଉଡ଼ର ଅଛି, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଲୁଣ, ହଳଦୀ, ଆଉ ମୁଁ ଟିକେ ଜଷ୍ଟ ଚିକେନ ମସଲା ଦେବି, ଭଲ ଟିକେ ଟେଷ୍ଟ ଆସିବା ପାଇଁ ଚିକେନ ମସଲା ଦେବି। ବାସ୍ ଏତିକି ଜିନିଷ ଆମେ ଏବେ ବନେଇବା। ତ ଫାର୍ଷ୍ଟ ଆମେ ୟାକୁ ପେଷ୍ଟ ବନେଇ ନେବା।
ଏବେ ଏଥିରେ ମୁଁ ଗୋଟେ କଡ଼େଇ ବସେଇଛି। କଡ଼େଇ ଏବେ ଗରମ ହେଇଗଲାଣି। ତ କଡ଼େଇ ଗରମ ହେଲେ ଆମେ ଏଥିରେ ତେଲ ଦେଇଦେବା। ଏବେ ଦେଖନ୍ତୁ, ତେଲ ବି ଗରମ ହେଇଗଲାଣି। ତେଲ ଗରମ ହେଇସାରିଲା ପରେ ଏଥିରେ ଆମେ ଏବେ ଖଡ଼ା ମସଲା ଦେବା। ଖଡ଼ା ମସଲାରେ ମୁଁ ତେଜପତ୍ର, ଡାଲଚିନି ଆଉ ଗୋଟେ ଗୁଜୁରାତି ନେଇଛି, ତାକୁ ଏବେ ମୁଁ ପକାଇ ଦେଉଛି। ଇଏ ଟିକେ ସମୟ ତେଲରେ ଆର ଫ୍ଲେଭର ଆସିଲା ପରେ ଏଥିରେ ଆମେ ଏବେ ଜିରା ଦେବା। ଜିରା ଦେଇ ସାରିଲା ପରେ ଜିରା ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଜିରା ଏବେ ଆମର ହେଇଗଲାଣି। ଏଥିରେ ଆମେ ଯେଉଁ ପେଷ୍ଟ ମସଲା ବନେଇଥିଲେ ସେଇଟାକୁ ଏବେ ଦେଇଦେବା। ତେଲ ବାହାରକୁ ନ ଆସିବା ପାଇଁ ମୁଁ ଏବେ ୟାକୁ ଢକି। ଏବେ ଏଇ ମସଲାରେ ଆମେ ହଳଦୀ ପାଉଡ଼ର ଦେବା। ଏଠି ମୁଁ ଅଧା ଚାମଚ ହଳଦୀ ପାଉଡ଼ର ଦେଉଛି। ଏବେ ଏଠି ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। ଏବେ ଏଥିରେ ମୁଁ ଅଧା ଚାମଚ ଲଙ୍କା ପାଉଡ଼ର ଦେଉଛି। ଏବେ ଏସବୁକୁ ଆମେ ମସଲାରେ ଭଲ ଭାବରେ ମିଶାଇ ଦେବା। ଏବେ ମିଶାଇ ସାରିଲା ପରେ ୟାକୁ ଆମେ ଏବେ କଭର୍ କରିନେବା। ଏବେ ମସଲାକୁ ଆମେ ଟିକେ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ମସଲା ଏବେ ଆମର ହେଇ ଆସିଲାଣି। ଏବେ ଏଥିରେ ମୁଁ ଗୋଟେ ଚାମଚ ଧନିଆ ପାଉଡ଼ର ଦେଉଛି। ଏବେ ଏଥିରେ ଅଧା ଚାମଚ ଗରମ ମସଲା ପାଉଡ଼ର ଦେବା। ଏବେ ଏଥିରେ ଭଜା ଜିରା ପାଉଡ଼ର ମୁଁ ଦେଉଛି ଅଧା ଚାମଚ। ଚିକେନ ମସଲା ଦେଇଦେବା ଅଧା ଚାମଚ। ଏବେ ଏଥିରେ ଭଲ ବାସ୍ନା ପାଇଁକି ମୁଁ କସ୍ତୁରୀ ମେଥି ଦେଇଦେଉଛି। ଏବେ ଏସବୁକୁ ଆମେ ଭଲ ଭାବରେ ମସଲାରେ ମିଶାଇ ନେବା। ଏବେ ମସଲାରେ ମିଶାଇ ସାରିଲା ପରେ ଆକୁ ମୁଁ ଆଉଥରେ କଭର୍ କରିଦେଉଛି। ଏବେ ଦେଖନ୍ତୁ, ମସଲା ଆମର ହେଇ ଆସିଲାଣି। ଏ ମସଲାରେ ଆମେ ଯେଉଁ କାଟିକି ଆଳୁ ରଖିଥିଲେ ସେ ଆଳୁକୁ ମୁଁ ଏବେ ଦେଇଦେଉଛି ଏଥିରେ। ଆଳୁ ଦେଇ ସାରିଲା ପରେ ଆକୁ ଆମେ ମସଲାରେ ଭଲ ଭାବରେ ମିଶାଇ ନେବା। ଏବେ ଆଳୁ ଆମର ମସଲାରେ ଭଲ ଭାବରେ ମିଶି ଯାଇଛି। ଏବେ ଏଥିରେ ମୁଁ ପାଣି ଦେଇଦେଉଛି। ପାଣି ଦେଇକି ଆକୁ ଆମେ ଭଲ ଭାବରେ ଆଉଥରେ ମିଶାଇ ଦେଇ ଆକୁ କଭର୍ କରିକି 5 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଆଳୁଦମ ପୁରାପୁରି ରେଡ଼ି ହେଇଗଲା। ୟାକୁ ଆମେ ଏବେ ସର୍ଭ କରିବା। ଏବେ ଆମର ଦହିବରା ଆଉ ଆଳୁଦମ ପୁରାପୁରି ରେଡ଼ି ହେଇଗଲା। ଚାଲନ୍ତୁ ଏବେ ୟାକୁ ଆମେ ପ୍ଲେଟିଂ କରିବା।
ଆମେ ଦହିବରାର ପ୍ଲେଟିଂ କରିବା। ତ ଫାର୍ଷ୍ଟ ଏଥିରେ ମୁଁ ବରା ଦେଇଦେଉଛି।
ଏବେ ୟା ଉପରେ ମୁଁ କାଟିକି ରଖିଥିବା ପିଆଜ ଗାର୍ନିସିଂ କରିଦେଉଛି। ଧନିଆ ପତ୍ର ଦେଉଛି ଆଉ କିଛି କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ବି ପକାଇ ଦେଉଛି। ଏବେ ମୁଁ ଜିରା ପାଉଡ଼ର ଆଉ ଉପରେ ଦେଉଛି, ବ୍ଲାକ୍ ସଲ୍ଟ କିଛି ଦେଉଛି। ଏବେ ୟା ଉପରେ ମୁଁ ଚାଟ୍ ମସଲା ପକାଇ ଦେଉଛି ଟିକେ। ଏବେ ୟା ଉପରେ ମୁଁ କିଛି ସେଓ ସ୍ପ୍ରିଙ୍କଲ୍ କରିଦେଉଛି। ଏବେ ଆମର କଟକର ଫେମସ୍ ଦହିବରା ରେଡ଼ି ହେଇଗଲା। ଆପଣମାନେ ଗୋଟେ ଥର ଏ ରେସିପିକୁ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ନିଶ୍ଚୟ ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ।